ଲକ୍ଷ୍ନୌକୁ ଜିତାଇଲା ମାର୍ସ ଓ ପ୍ରିନ୍ସ। ରୋମାଞ୍ଚକ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 9 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ତେବେ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଆରସିବିକୁ 19 ଓଭରରେ 213 ରନ୍ର ଟାର୍ଗେଟ୍ ମିଳିଥିଲା। ଆରସିବି ପ୍ରଥମ ଦୁଇ ଓଭର ଭିତରେ ପ୍ରାରମ୍ଭିକ ଯୋଡ଼ି ଜ୍ୟାକବ୍ ବେଥେଲ୍ ଓ ବିରାଟ କୋହଲିଙ୍କୁ ହରାଇବା ପରେ 6 ୱିକେଟ୍ ହରାଇ 203 ରନ୍ କରିପାରିଥିଲା। ରଜତ ପଟିଦାରଙ୍କ 61 ଓ ଟିମ୍ ଡେଭିଡ୍ 40 ରନ୍ କରିଥିଲେ। ସେହିପରି କୃଣାଲ ପାଣ୍ଡ୍ୟା, ଦେବଦତ୍ତ ପଡ଼ିକଲ ପ୍ରମୁଖ ଲଢ଼ିଥିଲେ ବି ତାହା ଯଥେଷ୍ଟ ହୋଇନଥିଲା। ଶେଷ ଓଭରରୁ 20 ରନ୍ ଆବଶ୍ୟକ ହେଉଥିଲା ବେଳେ ବୋଲିଂ କରିଥିଲେ ଦିଗ୍ବେଶ ରାଠି। ତେବେ କୃଣାଲ ଓ ସେଫର୍ଡ ମାତ୍ର 10 ରନ୍ କରିପାରିଥିଲେ। ପ୍ରିନ୍ସ ଯାଦବ 3 ୱିକେଟ୍ ନେଇଥିଲେ। ତିନିଥର ବର୍ଷା ଯୋଗୁଁ ମ୍ୟାଚ୍କୁ 19 ଓଭର କରାଯାଇଥିଲା। ପୂର୍ବରୁ ଲକ୍ଷ୍ନୌ ସୁପର ଜାଏଣ୍ଟ ଓ ସହ 3 ୱିକେଟ୍ ହରାଇ 209 ରନ୍ କରିପାରିଥିଲା। ମିଚେଲ ମାର୍ସ 56 ବଲ୍ରେ 111 ରନ୍ର ପାଳି ଖେଳିଥିଲେ। ପାଳିରେ ଥିଲା 9ଟି ଚୌକା ଓ 9ଟି ଛକା। ସେପରି ନିକୋଲାସ ପୁରନ 38 ଓ ରିଷଭ ପନ୍ତ 32 ରନ୍ର ପାଳି ଖେଳିଥିଲେ।